ତ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଛି ଆମର ଓଡ଼ିଶା ପୋଲିସ ତରଫରୁ। ଯେଉଁ ଆମର SI ପାଇଁ ତାର ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଆଜି ଫୁଲ୍ ଡିଟେଲ୍ ତାର ଆସିଯାଇଛି ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ। ଯେଉଁ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆମର ଏଠି 2 CPSC 2024 OR OPRB ରହିଛି ଏବଂ ତାର ଯେଉଁ ଡେଟ୍ ସେଇଟା ଆମର 17/1/2025ରେ ତାର ଯେଉଁ ଫୁଲ୍ ଡିଟେଲଟା ତାର ଆସିଯାଇଛି, କେତେଟା କ'ଣ ପୋଷ୍ଟ ବାହାରିଛି ଏବଂ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏବଂ ତାର ଫିଜିକାଲି ଏଫିସିଏନ୍ସି ଟେଷ୍ଟ କ'ଣ ହେବ, ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ହେବ, ତାର ଏଇଠି ସାର୍ ସବୁ ଡିଟେଲ୍ ଆସିଯାଇଛି। ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ସବୁ ଇନଫର୍ମେସନ୍ ଜାଣିପାରିବେ। ତାପରେ ଆମର ଏଇଠି ଫାଷ୍ଟ ଆମର ଆସିଲା କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଯେଉଁ ସବମିସନ୍ ଅଫ୍ ଆପ୍ଲିକେସନ୍ ରହିଛି, ସେଇଟା ଆମର ଷ୍ଟାର୍ଟ ଡେଟ୍ ଆଣ୍ଡ ଟାଇମ୍ ସେଇଟା 20/1/2025ରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ଡେଟ୍ ଟାଇମ୍ ରହିଛି ସେଇଟା ଆମର 10/2/2025 10ଟା PM ପର୍ଯ୍ୟନ୍ତ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ତାର ଯେଉଁ ରହିଛି ଷ୍ଟାର୍ଟ 20/1ରୁ 10/2 ରହିଛି। ଏବଂ ଯେଉଁ ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଲା, ସୋ ଏଇଟା କେବଳ ଅନଲାଇନ୍ ମୋଡ଼୍ ହେବ, ଓନ୍ଲି ଥ୍ରୋ ଦ ଲିଙ୍କ, ମାନେ ଓଡ଼ିଶା ପୋଲିସର ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ www.odishapolice.gov.in ହିଁ ଆପ୍ଲାଏ କରାଯିବ ଏଇ ଅଫିସିଆଲ୍ ୱେବସାଇଟ୍ରେ। No physical copy or hard copy of the online application form need to be submitted by the applicant. ତୁମକୁ କୌଣସି ଫିଜିକାଲ୍ କପି ବା ହାର୍ଡ଼ କପି, ତୁମର ମେନ୍ କପି ସବମିଟ୍ କରିବାକୁ ପଡ଼ିବ ନାହିଁ। ତାପରେ ଆମର ଦେଖିବା ଯେଉଁ ଆମର ଭ୍ୟାକେନ୍ସି ଅଛି, କ'ଣ କ'ଣ ଆସିଛି, ତାର ପୋଜିସନ୍ କ'ଣ ଏବଂ ନମ୍ବର ଅଫ୍ କେତେଟା ଭ୍ୟାକେନ୍ସି ଅଛି। ଆମର ଏଠି କ୍ୟାଟେଗୋରାଇଜ୍ କରି ଦେଇଦେଇଛି, SC, ST, SEBC, UR ପାଇଁ ସମସ୍ତ ପାଇଁ ଦେଇଦେଇଛି। ତାପରେ ଏଠି ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଇଛି, ମଧ୍ୟ ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଦେଇଛି। ଆମର ଟୋଟାଲ୍ ଆମର କେତେଟା 933ଟା ଭ୍ୟାକେନ୍ସି ଆସିଥିଲା, ତ ଜାଣିଛ ତମେ। ଏଇଟା ଯେଉଁ ଆମର ସବ୍ ଇନ୍ସପେକ୍ଟର ପାଇଁ ଆସିଛି ପୋଲିସ, ସେଇଟା ଆମର SC ପାଇଁ ଆସିଛି ମେନ୍ ପାଇଁ 40ଟା, ଓମେନ୍ ପାଇଁ 20ଟା, ବୋଥ୍ ଉଭୟ ପୁରୁଷ ଏବଂ ମହିଳା ପାଇଁ ଆସିଛି। ଏବଂ ST ପାଇଁ ମେଲ୍ ପାଇଁ ଆସିଛି 138ଟା ଏବଂ ରହିଛି ଓମେନ୍ ପାଇଁ ରହିଛି 68ଟା। ଏବଂ SEBC ପାଇଁ ଯେଉଁ ମେନ୍ ପାଇଁ ରହିଛି 64ଟା ଏବଂ ଓମେନ୍ ପାଇଁ ରହିଛି 31ଟା। UR ପାଇଁ ଯେଉଁମାନେ ଅନ୍ UR, ସେମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ 166ଟା ଏବଂ ଓମେନ୍ ମାନଙ୍କ ପାଇଁ 82ଟା। ଏବଂ କେବଳ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସରେ ଆମର ଟୋଟାଲ ମେଲ୍ ମାନଙ୍କ ପାଇଁ 408ଟା ଏବଂ ଓମେନ୍ ପାଇଁ 201ଟା ଆସିଛି। ତାପରେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଆର୍ମରେ କ'ଣ ଆସିଛି ନା SC ପାଇଁ 30ଟା, ST ପାଇଁ 36ଟା, SEBC ପାଇଁ 59ଟା ଏବଂ UR ପାଇଁ 128ଟା। ଟୋଟାଲ ହେଇକି ଆମର 253ଟା ଆସିଛି। ତାପରେ ଆମର ଷ୍ଟେସନ ଅଫିସର ରହିଛି, ଯେଉଁଟାକି ଆମର ଫାୟାର ସର୍ଭିସ ରହିବ, ଯେଉଁ ଫାୟାର ଷ୍ଟେସନ ତାର ଅଫିସର। ତାପରେ ସେମିତି SC ପାଇଁ 7ଟା ଆସିଛି ଏବଂ ST ପାଇଁ 15ଟା, ତାପରେ SEBC ପାଇଁ 4ଟା, UR ପାଇଁ 21ଟା, ଟୋଟାଲ ଆମର ହେଇକି 47ଟା ଆସିଛି। ତାପରେ ଆମର ଆସିଷ୍ଟାଣ୍ଟ ଜେଲର ବି ଆସିଛି। ଆସିଷ୍ଟାଣ୍ଟ ଜେଲରରେ ସେମିତି ଆମର ଟୋଟାଲ କେତେଟା ହେଇକି ଆମର ମେଲ୍ ପାଇଁ 17ଟା ଆସିଛି ଏବଂ ଓମେନ୍ ପାଇଁ 7ଟା ଆସିଛି। ଟୋଟାଲ ଆମର ହେଇକି 724ଟା ଭ୍ୟାକେନ୍ସି ଆସିଛି ଗୋଟେ ଆସିଷ୍ଟାଣ୍ଟ ଜେଲରରେ। ତାପରେ ଆମର ଏକ୍ସ ସର୍ଭିସମ୍ୟାନ୍ ଦେଖିବାକୁ ଗଲେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କ ପାଇଁ ସବ୍ ଇନ୍ସପେକ୍ଟର ପୋଲିସ ଆସିଛି 18ଟା ଏବଂ ଆର୍ମରେ ଆସିଛି 8ଟା ଏବଂ ଷ୍ଟେସନ ଅଫିସର ପାଇଁ ଆସିଛି ଗୋଟେ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଆସିଛି ଗୋଟେ। ଇଏ ହେଉଛି ତାର ଆମର ଯେଉଁ ଭ୍ୟାକେନ୍ସି ଅଛି ଟୋଟାଲ 933ଟାକୁ କ୍ୟାଟେଗୋରାଇଜ୍ କରି କରି ତାର ଡିଫରେଣ୍ଟ ଆମର ଚାରିଟା ପୋଷ୍ଟରେ ଆସିଛି। ଏଇଟା ସବ୍ ଇନ୍ସପେକ୍ଟର ପୋଲିସ ରହିବ ଏବଂ ସବ୍ ଇନ୍ସପେକ୍ଟର ପୋଲିସ ଆର୍ମ ରହିବ, ଷ୍ଟେସନ ଅଫିସର ରହିବ, ଫାୟାର ଯେଉଁଟାକି ଫାୟାର ଷ୍ଟେସନ, ତାପରେ ଆମର ରହିବ ଆସିଷ୍ଟାଣ୍ଟ ଜେଲର। ଇଏ ହେଉଛି ତାର ଭ୍ୟାକେନ୍ସି ଡିଟେଲ୍। ତାପରେ ଆମର ଓଡ଼ିଶା ପୋଲିସ ତାର ସ୍କେଲ୍ ପେ କ'ଣ ରହିବ? ତାଙ୍କର ଯେଉଁ ରହିଛି ଆମର ପେ ବ୍ୟାଣ୍ଡ 9300ରୁ 34,800 ରହିଛି, ପ୍ଲସ୍ ଗ୍ରେଡ୍ ପେ ସହିତ କେତେ ତୁମକୁ 4200 ଦିଆଯିବ। ଟୋଟାଲ୍ ଆମର ଯେଉଁ ରହିଛି ତାର ଯେଉଁ ରୁଲ୍ ORSP 2017 ଅନୁସାରେ ₹35,400 ରହିଛି in scale 1 of level 9 of ପେମେଣ୍ଟରେ ତୁମକୁ ତାର ଯେଉଁ ଓଡ଼ିଶା ପୋଲିସରେ ତୁମକୁ ସାଲେରୀ ଦିଆଯିବ। ତାପରେ ଆମର ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। The candidate shall not be less than 21 ବର୍ଷ, ମାନେ ତୁମକୁ 21 ବର୍ଷରୁ କମ୍ ହୋଇନଥିବ ବା not more than 25 ବର୍ଷ, ମାନେ 21ରୁ 25 ବର୍ଷ ଯଦି ହେଇଛ ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତୁମେ ଯେଉଁ ଏଜ୍ କାଉଣ୍ଟ କରିବ, ଯେଉଁ ଏଇ ମାନେ 21ରୁ 25 ହେଇଛି କି ନାହିଁ, ତା ଯେଉଁ 1/1/2024 ଅନୁସାରେ ତୁମର ଏଜ୍ କାଲକୁଲେସନ୍ ବା କଟ୍ ଅଫ୍ ଡେଟ୍ ଯେଉଁ ସେଇଟା ନିଆହେବ। ତାପରେ ଆମର ଅପର ଏଜ୍ ଲିମିଟ୍ ରହିଛି ରିଲାକ୍ସେବୁଲ୍ 5 ବର୍ଷ ରହିଛି SC, ST, SEBC, women ପାଇଁ ଏବଂ 10 ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ରହିଛି। ଏଇଟା ହେଉଛି ତାର ଅପର ଏଜ୍ ଲିମିଟ୍। ତାପରେ ଆମର ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ନା to be eligible to apply for the post Sub Inspector of Police ବା ସବ୍ ଇନ୍ସପେକ୍ଟର ଅଫ୍ ଆର୍ମ ତାର and Assistant Jailer, the candidate must have pass bachelor degree in any discipline from a recognized university. ତମେ ଯେକୌଣସି ହଉ ଡିଗ୍ରୀ ପାସ୍ କରିଛ କର ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ, ତମର ଆର୍ଟ୍ସ ହଉ, ସାଇନ୍ସ ହଉ କି ଯେଉଁ ଷ୍ଟ୍ରିମ୍ ହେଉଛି ହଉ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ।
But for the post of station officer of fire service, a candidate must be a science or engineering graduate from a government recognized university or institute. ତମେ ଫାୟାର ସର୍ଭିସ୍ ଯେଉଁ ସେକ୍ସନ ଯେଉଁ ଆମର ରହିଛି ଷ୍ଟେସନ ଅଫିସର ପାଇଁ, ତୁମକୁ ଯେକୌଣସି ଗୋଟେ ସାଇନ୍ସ ଅର୍ ଇଞ୍ଜିନିୟରିଂ ଯଦି ତୁମେ କୌଣସି ଗ୍ରାଜୁଏଟ୍ କରୁଛ, ତାହେଲେ ତୁମେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବ। ତାପରେ ଆମର ଆସିଲେ ଏଲିଜିବଲ୍ କ୍ରାଇଟେରିଆ। ତମେ ଜାଣିଛ ଏଇଟା, ବି ସିଟିଜେନ୍ ଅଫ୍ ଇଣ୍ଡିଆ। ତମେ ଯଦି ଓଡ଼ିଶାରେ ତାହେଲେ ହେଇଛ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। ତାର ଆମର ଯେଉଁ ରହିଲା ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ ଦରକାର? ଆମର ଯେମିତି recent passport size photograph, signature and thumb impression, ଯେଉଁଟାକି କ୍ଲିୟର, ଭିଜିବୁଲ୍ ଆଣ୍ଡ ଲେଜିବୁଲ୍ ହୋଇଥିବା ଦରକାର। ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍, ମାନେ କାଷ୍ଟ ସାର୍ଟିଫିକେଟ୍ କ'ଣ ପାଇଁ? ତୁମର ଯେଉଁ ରିଜର୍ଭେସନ୍ ପାଇଁ ତୁମେ ଆପ୍ଲାଏ କରୁଛ ନା, ତା ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ତୁମର 10th pass certificate ଦରକାର, ତୁମେ ଯଦି ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଦରକାର। ତାପରେ ତୁମର ଯେଉଁ ଡିଗ୍ରୀ ପାସ୍ ସାର୍ଟିଫିକେଟ୍ ଦରକାର। ତାପରେ ତୁମର ଯେଉଁ ରହିଛି ତୁମର, ତୁମେ ଯଦି କୌଣସି ଏକ୍ସ ସର୍ଭିସମ୍ୟାନ୍ PW ହେଇଥିବ, ତାହେଲେ ତୁମେ ସେଇ ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ଆଉ ଗୋଟେ ଦେଇଛି ମାନେ ତୁମେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ, ମାନେ ME school ହଉ କି ହାୟର ସେକେଣ୍ଡାରୀ ସ୍କୁଲ ତୁମେ ପାସ୍ କରିଥିବା ପାଇଁ ତୁମର ଗୋଟେ ସାର୍ଟିଫିକେଟ୍ ଦରକାର। ଆଉ ତୁମର ଯଦି NC certificate ଅଛି, ବି ଅର୍ ସି ସାର୍ଟିଫିକେଟ୍, ତା ପାଇଁ ବି ରୁଲ୍ ଅଛି ତାର ତଳେ ସବୁ ମୁଁ କହିବି NC certificate ପାଇଁ କ'ଣ ଫାଇଦା ରହିଛି ତାର ଏଥିରେ। ଯଦି ତୁମର ଅଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାର ଆମର ଯେଉଁ ରହିଛି ଆର ଏକ୍ଜାମିନେସନ୍ ଯେଉଁ ରହିଛି, ଏକ୍ଜାମିନେସନ୍ ଫି ରହିଛି, ସେଇଟା ଆମର ଟୋଟାଲ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି, ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଭେନ୍ୟୁ, ଡେଟ୍ ଯେଉଁ ଆଣ୍ଡ ମୋଡ଼ ଅଫ୍ ଏକ୍ଜାମିନେସନ୍, ତୁମର ଏଇଟା OMR based ହେବ, ରିଟନ୍ ଏକ୍ଜାମିନେସନ୍ ହେବ, ତାର ସବୁ ଡିଟେଲ୍ ମୁଁ ତଳେ କହିଦେବି। ଏବଂ ତାର ଯେଉଁ ଡେଟ୍, ଟାଇମ୍, ସେଇଟା ତୁମର ଆଡ଼ମିଟ୍ କାର୍ଡ଼ ଯେତେବେଳେ ତୁମର ପବ୍ଲିଶ ହେବ, ସେଥିରେ ତୁମର ସବୁ ଡିକ୍ଲାରେସନ୍ କରିଦିଆଯିବ। ତାପରେ ଆମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେଇଟା ଆମର ରିଟେନ୍ ଟେଷ୍ଟ ହେବ। ତାପରେ ଯେଉଁ ଦୁଇ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆଣ୍ଡ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁ ଆମେ କ୍ୱାଲିଫାଇଂ କରିବାକୁ ହେଲେ ଯେଉଁ ଆମର ରହିଛି। ତାର ଏଇଠି ଅନଲାଇନ୍ ଏକ୍ଜାମିନେସନ୍ ଏଇଠି ତାର ଡିଟେଲ୍ସ ସହ ଦେଇଦେଇଛି। ଯେଉଁ ତିନିଟା ପେପର୍ ହେବ, ଗୋଟେ ପେପର୍ 1 ହେବ ଆଉ ଗୋଟେ ପେପର୍ 2 ହେବ, ଆଉ ପେପର୍ 3ଟା କେବଳ ଷ୍ଟେସନ୍ ଅଫିସର ପାଇଁ ହେଲା। ସୋ ପେପର୍ 1 ଯେଉଁ ଆମର ହେବ, ସେଇଥିରେ କ'ଣ general English and Odia language ଆସିବ ଫାଷ୍ଟ। ତ ଟୋଟାଲ୍ ଯେଉଁ ମାର୍କ ଆମର ହେବ, ସେଇଟା ଆମର 100ଟା MCQ, total time duration ଦିଆହେଇଛି 90 ମିନିଟ୍। ଏବଂ ଯେଉଁ ପେପର୍ 2 ହେବ, ସେଇଟା ଆମର ଜେନେରାଲ ଷ୍ଟଡ଼ିଜ୍ ହେବ। ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ ସେଇଟା ତୁମର 200ଟା MCQ ଯେଉଁ ରହିଛି ତାର, ଏବଂ ତାର ରହିଛି ଯେଉଁ ଟାଇମ୍ ରହିଛି 180 ମିନିଟ୍। ଏବଂ ଟୋଟାଲ୍ ମାର୍କ ଯେଉଁ ହେବ, ଏଇଟା ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଦିଆହେବ। ଟୋଟାଲ୍ ଆମର 300 ମାର୍କର କଣ୍ଡକ୍ଟ କରାଯିବ। ଏବଂ ଯେଉଁମାନେ ସେ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ, ସେମାନଙ୍କ ପାଇଁ ଗୋଟେ ଟେକ୍ନିକାଲ୍ ପେପର୍ ଆସେ। ଟେକ୍ନିକାଲ୍ ପେପର୍ ମାନେ ତୁମର ସେଇ ବେସ୍ରେ ତୁମକୁ, ମାନେ ତୁମ ଷ୍ଟେସନ୍ ଅଫିସର ମାନେ ଫାୟାର ସର୍ଭିସ୍ ଉପରେ ତୁମର ଇଏ କରାଯିବ। ତାହେଲେ ତୁମର ଯେଉଁ ମ୍ୟାକ୍ସିମମ୍ ମାର୍କ ରହିଛି, ସେଇଟା ତୁମର 200 ମାର୍କ ଗୋଟେ ଏକ୍ସଟ୍ରା ହେବ। ତୁମକୁ ଟୋଟାଲ୍ 500 ମାର୍କ ତୁମକୁ ଦେବାକୁ ପଡ଼ିବ। ଆଉ ଯେଉଁ ଡ୍ୟୁରେସନ୍ ରହିଛି ଆମର ଯେଉଁ ଟେକ୍ନିକାଲ୍ ପେପର୍, ତାର ରହିଛି 180 ମିନିଟ୍ ରହିଛି। ଯେଉଁ ଆମର ରହିଛି ଆମର ଏଥିରେ ଆମର ରିଟେନ୍ ଟେଷ୍ଟର ଗୋଟେ କୋଶ୍ଚିନ୍ ମାର୍କ, ଗୋଟେ କୋଶ୍ଚିନ୍ ଠିକ୍ ହେଲେ ଗୋଟେ ମାର୍କ ମିଳିବ। ଏବଂ ତାର ରହିଛି, ତାର ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ଆମର ଯେଉଁ ଗୋଟେ ଭୁଲ ହେଲେ 0.25 mark correct answer ତୁମର ଡିଡକ୍ସନ୍ ମାନେ କଟିବ ତୁମର। ଏଠି ଆମର ସିଲାବସ୍ ଦେଇଦେଇଛି। ଆମର ଜେନେରାଲ ଇଂଲିଶ ପାଇଁ କ'ଣ କ'ଣ syllabus, comprehension of a given passage ଦେଇଥିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଦେଇଥିବ, question to the test, knowledge grammar ଦେଇଥିବ। ତାପରେ ଆମର ଦ ପାଟର୍ନ ଅଫ୍ କୋଶ୍ଚିନ୍ ଯେଉଁଟା ଆମର ଏଇଟା ରହିଛି ଆମର ଜେନେରାଲ ଇଂଲିଶରେ। ତାପରେ ଓଡ଼ିଆ ଲାଙ୍ଗୁଏଜରେ ସେମିତି କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପାସେଜ୍ ଦେଇଥିବ, ଓଡ଼ିଆ ଲାଙ୍ଗୁଏଜରେ ଦେଇଥିବ। ଏଇଟା ଆମର ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଦେଇଥିବ, translate from English to Odia ଦେଇଥିବ। ଏଇଟା ହେଉଛି ତୁମର ଓଡ଼ିଆ ଲାଙ୍ଗୁଏଜରେ। ତାହେଲେ ତୁମ ପେପର 2ରେ କ'ଣ ହେବ? ତୁମର ଯେମିତି ଜେନେରାଲ ଆୱାରନେସ୍ ହେବ, ତାପରେ କରେଣ୍ଟ ଆଫେୟାର୍ସ, ତାରେ ଯଦି ସବୁ ଆମର ଜେନେରାଲ ଇଏର ଅଛି, ତାହେଲେ ସେଇଟା ତୁମକୁ ଟେଷ୍ଟ କରାଯିବ। ଆଉ ଯେଉଁ ଆମର ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ, ସେମାନଙ୍କ ପାଇଁ ଯେଉଁ ଟ୍ରେଡ୍ ଯେଉଁଟା କୁହାଯାଇଥିଲା, ସେଇଟା ଆମର ତ ଏଇଟା ତୁମର ଫିଜିକ୍ସ, କେମିଷ୍ଟ୍ରି ୱାଇଜ୍ ତୁମର କୋଶ୍ଚିନ୍ ଆସିବ, ଯେଉଁଟାକି +3 ଷ୍ଟାଣ୍ଡାର୍ଡ଼ରେ ହେଇଥିବ। ତାପରେ ତୁମେ ଦେଖିବା ଯେଉଁ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଆଣ୍ଡ ମେଜରମେଣ୍ଟ ରହିଛି, ସେଇଟା ତୁମର କ'ଣ ହେବ? ଜେନେରାଲ ଆଣ୍ଡ SEBC main ପାଇଁ ରହିଛି, ଜେନେରାଲ SEBC women ପାଇଁ ରହିଛି, SC ST men, SC ST women, ଚାରିଟା ରହିଛି। ହାଇଟ୍ରେ ଦେଖିବାକୁ ଗଲେ 168 ସେଣ୍ଟିମିଟର ଦରକାର ଜେନେରାଲ ଆଣ୍ଡ SEBC ମାନଙ୍କ ପାଇଁ। ୱେଟ୍ 55 କେଜି ହୋଇଥିବା ଦରକାର। ଏବଂ ଯେଉଁ ଚେଷ୍ଟ ଯେଉଁ ଏକ୍ସପାଣ୍ଡେଡ଼ ହେବ, ଅନଏକ୍ସପାଣ୍ଡେଡ଼ ତୁମର 79 ସେଣ୍ଟିମିଟର, ତାକୁ ଏକ୍ସପାଣ୍ଡେଡ଼ ତୁମକୁ 5 ସେଣ୍ଟିମିଟର ଅଧିକ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ରହିଲା ଓମେନ୍ ମାନଙ୍କ ପାଇଁ ହାଇଟ୍ ରହିଛି 155 ସେଣ୍ଟିମିଟର, ୱେଟ୍ 47.5 କେଜି ହୋଇଥିବା ଦରକାର। ଚେଷ୍ଟ ତାଙ୍କ ପାଇଁ କିଛି ଏଠି ଦେଇନି। ସୋ SC ST men ପାଇଁ ଦେଇଛି 163 ସେଣ୍ଟିମିଟର ହାଇଟ୍, ୱେଟ୍ 50 କେଜି ହୋଇଥିବା ଦରକାର ଏବଂ ଚେଷ୍ଟ ରହିଛି 76 ସେଣ୍ଟିମିଟର, ଯେଉଁଟାକି ତୁମର ଅନଏକ୍ସପାଣ୍ଡେଡ଼ ରହିବ ଓ ଏକ୍ସପାଣ୍ଡେଡ଼ କରିକି 5 ସେଣ୍ଟିମିଟର ତୁମକୁ ବଢ଼ିବାକୁ ପଡ଼ିବ। ଏବଂ ସେମିତି SC ST women ପାଇଁ ହାଇଟ୍ ରହିଛି 1.5 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି ରହିଛି ଏବଂ ତା ପାଇଁ ତାଙ୍କ ପାଇଁ ସେମିତି ଚେଷ୍ଟ ଏଠି କିଛି ତାଙ୍କର ଦେଇନି କିଛି।
ତାପରେ ତୁମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଏଠି ଆମର ଡିଫରେଣ୍ଟ ପୋଷ୍ଟ ୱାଇଜ୍ ଦେଇଦେଇଛି। ଯେମିତିକି ଆମର SI of police ପାଇଁ ତୁମର ରନିଂ ହେବ ଆଉ ଲଙ୍ଗ ଜମ୍ପ ହେବ, ତାପରେ ଆମର ଯେଉଁ କ୍ରସ୍ କଣ୍ଟ୍ରି ହେବ, ଆଉ ଏଠି ଦୁଇଟା ଦେଇଦେଇଛି, ଏଠି ସୁଇମିଂ ହେବ and test of detecting acrophobia by ladder climbing ଯେଉଁଟା ହେବ, ଯେଉଁ 8 ମିଟର ଗୋଟେ ଯେଉଁ ଆମର ଛୋଟ। ତାର ଡିଟେଲ୍ ଚାଲ ଦେଖିବା କ'ଣ। ମାନେ ଫାଷ୍ଟ SI police ଦେଖିବାକୁ ଗଲେ ଆମର ରନିଂ ଯେଉଁ ହେବ, ମେନ୍ ମାନଙ୍କ ପାଇଁ 8 ମିନିଟ୍ରେ 1.6 kilometre clear କରିବାକୁ ପଡ଼ିବ ଏବଂ ଓମେନ୍ ମାନଙ୍କ ପାଇଁ 10 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିଛି ୟା ପାଇଁ, ସେଇଟା ତୁମର ଯେଉଁ 3.66 ମିଟରର ତିନିଟା ଆଟେମ୍ପ୍ଟ କ୍ଲିୟର କରିବାକୁ ପଡ଼ିବ ମେନ୍ ମାନଙ୍କ ପାଇଁ ଏବଂ 2.7 ମିଟରର, 77 ମିଟରର ତିନିଟା ଆଟେମ୍ପ୍ଟ କ୍ଲିୟର କରିବାକୁ ପଡ଼ିବ ଯେଉଁ ଓମେନ୍ ମାନଙ୍କ ପାଇଁ ହେଲା। ତାପରେ ଆଉ ବାକି ତିନିଟାଙ୍କର କିଛି ଦେଇନି ଏଇଟା। ତାପରେ ଆମର ଆର୍ମ ପାଇଁ ସେମିତି ରନିଂ ରହିଛି 1.6 kilometre, ମେନ୍ ମାନଙ୍କ ପାଇଁ 8 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, କିନ୍ତୁ ଏଥିରେ ଓମେନ୍ ପାଇଁ କିଛି ଦେଇନି କିଛି ଏଇଟା। ଏବଂ ଯେଉଁ ରହିଛି ତିନି ଲଙ୍ଗ ଜମ୍ପ ରହିଛି 3.66 ମିଟର, ତୁମକୁ ତିନିଟା ଆଟେମ୍ପ୍ଟରେ ମଧ୍ୟ କ୍ଲିୟର କରିବାକୁ ପଡ଼ିବ ଯେଉଁ SI police arm ପାଇଁ। ଏଇଥିରେ ଆଉ ଗୋଟେ ଏକ୍ସଟ୍ରା ଦେଇଛି ନା, କ୍ରସ୍ କଣ୍ଟ୍ରି ତୁମକୁ 5 କିଲୋମିଟର କରିବାକୁ ପଡ଼ିବ, ଯେଉଁଟାକି ଆମର କ୍ରସ୍ ଇଏ ହୁଏ, ସେଇଟା ତୁମକୁ 40 ମିନିଟ୍ରେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆମର ଆସିଲା ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲର ପାଇଁ ସେମିତି 1.6 kilometre running 8 minute complete କରିବାକୁ ପଡ଼ିବ ମେନ୍ ମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ 10 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେମିତି ରହିଛି ଆମର ଯେଉଁ ଲଙ୍ଗ ଜମ୍ପ ହେବ, ଏଇଟା ତିନିଟା ଆଟେମ୍ପ୍ଟ ସେମ୍ ସେମ୍ ରହିଛି ଲଙ୍ଗ ଜମ୍ପ ଏବଂ ଓମେନ୍ ଯେଉଁ main assistant jailer, SI police, SI police arm ପାଇଁ। ସୋ କେଉଁଟା କେଉଁଟା ଦେଇନି, ଏଇଟା କେବଳ ଆସିଷ୍ଟାଣ୍ଟ ଜେଲର କେବଳ ଏଇ ଲାଷ୍ଟ ତିନିଟାଙ୍କ ଦେଇନି। ତାର ଯେଉଁ ଷ୍ଟେସନ ଅଫିସର ପାଇଁ, ଫାୟାର ସର୍ଭିସ୍ ପାଇଁ ତୁମର ଓମେନ୍ ମାନଙ୍କ ପାଇଁ କିଛି ରନିଂ ନାହିଁ, କେବଳ ମେନ୍ ମାନଙ୍କ ପାଇଁ 8 ମିନିଟ୍ ରହିଛି। ଲଙ୍ଗ ଜମ୍ପ ସେମିତି ମେନ୍ ମାନଙ୍କ ପାଇଁ କେବଳ ଅଛି, ଓମେନ୍ ମାନଙ୍କ ପାଇଁ କିଛି ନାହିଁ। ତୁମକୁ କ୍ରସ୍ କଣ୍ଟ୍ରି ସେଟା ତୁମକୁ 40 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ ଆଉ ଦୁଇଟା ଏକ୍ସଟ୍ରା ଦେଇଛି, ଯେଉଁଟାକି କ୍ଲାଇମ୍ବିଂ କରିବାକୁ ପଡ଼ିବ ଯେଉଁ ଅପ୍ ଟୁ 8 ମିଟର, ସେଇଟା ତୁମକୁ ତିନିଟା ଚାନ୍ସ ଦିଆହେବ। ଏବଂ ଯେଉଁ ରହିଛି ସୁଇମିଂ ରହିଛି, ଏଇଟା ଗୋଟେ 100 ମିଟର ଯେଉଁଟାକି ତୁମର, ସେଇଟା ତୁମକୁ 10 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଏ ହେଉଛି ତାର ଆମର ଯେଉଁ physical standard test and physical efficiency test। ଏଇଟା ତୁମର ରିଟନ୍ ଏକ୍ଜାମିନେସନ୍ ସରିଲା ପରେ ହିଁ ହେବ। ସୋ ଏତିକି ହେଉଛି ତାର ରହିଲା। ତାପରେ ଆମର ଯେଉଁ ମାର୍କ ରହିଛି NC certificate ପାଇଁ, ତୁମେ ଯଦି NCC B certificate ତୁମକୁ ଏକ ମାର୍କ ଏକ୍ସଟ୍ରା ମିଳିବ ଏବଂ ତାପରେ ଯଦି NCC certificate ଅଛି ତୁମକୁ 2 ମାର୍କ ତୁମକୁ ଏକ୍ସଟ୍ରା ମିଳିବ। ଏତିକି ହେଲା ପରେ ତୁମକୁ ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତୁମର ଲାଷ୍ଟଟା ତୁମର ଇଏ ଟ୍ରେନିଂ, ତାପରେ ଯାଇକି ତୁମ ଜଏନିଂ ଯେମିତି ହେବା କଥା ହେବ। ସୋ ଏତିକି ହେଉଛି ଆମର SI ପୋଲିସରେ ଯେତିକି ରିକ୍ୱାରମେଣ୍ଟ ମୁଁ ସେତିକି କହିଦେଲି। ସୋ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେବି, ଏଥିରେ ଯାଇକି ଆପ୍ଲାଏ କରିଦେବେ। ନହେଲେ ତାର ଅଫିସିଆଲ ୱେବସାଇଟ୍ odishapolice.gov.in ଯାଇକି ତୁମେ କ୍ୟାରିୟର ସେକ୍ସନ୍ ଯାଇକି ତୁମେ ଏହାକୁ ଆପ୍ଲାଏ କରିଦେବ, ଯେଉଁମାନେ ଏଲିଜିବୁଲ୍ ହେଇଥିବ। ତାର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ତ ଆମର 10/2/2025 ଅଛି। ସୋ ଯାଇକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ପ୍ରାଇଭେଟ୍ ଜବ୍ ଆସୁଛି, ସେଥିରେ ଆମର ତାର ଲିଙ୍କ୍ ଅପଲୋଡ଼ କରିଦିଆଯାଉଛି। ତ ଜୟ ଜଗନ୍ନାଥ।